ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚର ଏକ ନୂଆ ନୂତନ ଭିଡ଼ିଓକୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚର ଏଇ ଯେଉଁ ଭିଡ଼ିଓରେ କେମିତି କ'ଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଅପଡ଼େଟ୍ ବିଷୟରେ ଜାଣିବା। ତ ଆଜିର ଡେଟ୍ ହେଉଛି, ଆଜି ତା ମାସ ବର୍ଷ ହେଲା 2026, ତାରିଖ ହେଲା ଫେବୃଆରୀ 15 ତାରିଖ। ତ ଆଜିର ଡେଟ୍ରେ କ'ଣ ଭଳି କ'ଣ କାମ ଚାଲିଛି ଆମେ ଆପଣଙ୍କୁ ଦେଖେଇବୁ। ପୁରା ଫୁଲ୍ ଭିଡ଼ିଓ ଅଛି, ପୁରା ପ୍ରପର୍ ମସ୍ତ ଭିଡ଼ିଓ ହେଇଛି। ତ ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଭଳି କ'ଣ କାମ ଚାଲିଛି ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚରରେ। ଏଇଠି ଆମର CNC machine ଆସିଲା ପରେ ଜଷ୍ଟ ତାର ଫାଷ୍ଟ ଫିନିସିଂ କାମ ଷ୍ଟାର୍ଟିଂ ହେଇସାରିଛି। ଯେଟା ଗୋଟେ ପଲଙ୍କ ପଡ଼ିଛି, ତ ଫ୍ଲାୱାର ମସ୍ତ ସୁନ୍ଦର ଡିଜାଇନ୍ ହେଇଛି, ଯେଉଁଟାକି ଫିନିସିଂ ଜଷ୍ଟ ମାନେ ତାକୁ କ୍ଲିନ୍ କରାହେଉଛି। ସେଥିରେ ଗୋଟେ ଚୁଟି ଚୁଟି ଟାଇପ୍ର ତ ଉଠିଥାଏ ଯେଉଁ ମେସିନ୍ କଟିଂ କରିସାରିଲା ପରେ, ତ ତାକୁ କ୍ଲିନ୍ କରୁଛନ୍ତି ଭାଇ ଜଣେ ମେସିନ୍ରେ, ଡ୍ରିଲ୍ ମେସିନ୍ ତାର ଯେଉଁ ଆଗରେ ଲଗେଇକି, ସେଇଟା ଗୋଟେ ଦାଢ଼ ଟାଇପ୍ର ଲଗେଇ ତାକୁ କ୍ଲିନ୍ କରାହେଉଛି, ସଫା କରାହେଉଛି। ତାପରେ ଯିବ ଲେଖିମାରା ପାଖକୁ ଯିବ। ମୁଁ ଆପଣ ଦେଖେଇବି ଯେ ଲେଖିମାରା କେଭଳିଆ ହେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଭାଇ ଏଠି ଜଣେ କଟିଂ ଚାଲିଛି। ଏଟା ଗୋଟେ ଡ୍ରେସିଂ ଟେବୁଲର କାମ ଚାଲିଛି। ଏଠି ଆମର ଭାଇ ଜଣେ, ମିସ୍ତ୍ରୀ ଭାଇ ଜଣେ ଡ୍ରେସିଂ, ଏଇଟା ହେଉଛି ଡ୍ରେସିଂ ଟେବୁଲ, ଡ୍ରେସିଂ ଟେବୁଲର କାମ ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ପରେ ପରେ କେମିତି କ'ଣ କାମ ଚାଲିଛି ଡ୍ରେସିଂ ଟେବୁଲ। ଏଟା ଗୋଟେ ଆକାଶୀ କାଠରେ ଡ୍ରେସିଂ ଟେବୁଲ ଆମର ତିଆରି ହେଉଛି। ତାପରେ ଅପଡ଼େଟ୍ ହେଲା କି ଏଇଟା ଗୋଟେ ଚାଲିଛି ଆମର ଯେଉଁ ରାଜକୀୟ ଯେଉଁ ସୋଫା ଚେୟାର, ଆପଣ ଦେଖିପାରୁଥିବେ ତିନି ଜଣ ପର୍ସନ୍ ବସିପାରିବେ ଯେଭଳି। ୟାର ଆହୁରି ଦୁଇଟା ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇବି। କେତେ ସୁନ୍ଦର ରାଜକୀୟ ଚେୟାର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଟା ତାର କଲର୍ ପାଇଁ ଆସିଛି, ତ ଏଟା ତାର ଫିନିସିଂ କଲର୍ ପାଇଁ କାମ ଚାଲିଛି, ଆପଣ ଦେଖିପାରୁଥିବେ। ୟା ପର ଅପଡ଼େଟ୍ ହେଲା ଗୋଟେ କବାଟ ଅଛି, ଯେଉଁଟାକି ରାଧାକୃଷ୍ଣ ମୂର୍ତ୍ତି ଏଥିରେ ଅଛି ମଝିରେ। ଆପଣ ଦେଖିପାରୁଥିବେ କ'ଣ ଭାବେ ବଢ଼ିଆ ଡିଜାଇନ୍ ହେଇଛି। ତଳେ ଗୋଟେ ଗାଈ ଚିତ୍ର ଅଛି। ଏଇଟା କଲର୍ ଏଠି ଦିଆହେବ ଏବେ। ତ ମୁଁ ୟାର କଲର୍, ୟାର ଭିଡ଼ିଓ ବି ଆସିବ ଗୋଟେ। ତ ଏଠି ଆମର ଲେଖିମାରା କାମ ଚାଲିଛି, ଆପଣ ଦେଖିପାରୁଥିବେ। ଭାଇ ଆମର ଲେଖି ମାରୁଛନ୍ତି ବସିକି, ଯେଉଁଟାକି ସେଠି ଫାଷ୍ଟ ମାନେ ସେଠି ଗୋଟେ ଫିନିସିଂ ହେଲା, ମୁଁ ଆପଣ ଦେଖିଲି। ତାପରେ ଏଟା ହେଉଛି। ତାପରେ ସେ ଆଉ ଗୋଟେ ଅପଡ଼େଟ୍ ହେଲା କି ଆମର ଭାଇମାନେ ଆସିଛନ୍ତି, ଯେଉଁ କଷ୍ଟମର ଆସିଛନ୍ତି କବାଟ ଦାଣ୍ଡ ନେବା ପାଇଁ। ଆପଣ ଦେଖିପାରୁଥିବେ, ଏଇଟା ତାଙ୍କ ଗାଡ଼ି ଠିଆ ହେଇଛି। କବାଟ ଦାଣ୍ଡ ଏବେ ଲୋଡ଼ ହେବ ପ୍ରପରଲି ଗାଡ଼ିରେ। ଭାଇ ଆସିଛନ୍ତି କବାଟ ଦାଣ୍ଡ ନେବା ପାଇଁ। ଆମର ଏଠି ବଲ୍କ କ୍ୱାଣ୍ଟିଟିରେ ମାଲ ପୁରା ଯାଉଛି, ଆପଣ ଦେଖିପାରୁଥିବେ। ଗୋଟେ ଗଲା, ୟା ଆଗରୁ ବି ମତ ଯାଇ। ୟା ପରେ ମୁଁ ଆପଣଙ୍କୁ ଦେଖେଇବି କବାଟ ଦୁଇଟା ଯିବ। ଆମର ଏଠି ଦିନ ସାରା କାମ ବହୁତ ସାରା ଯେଉଁଭଳି ଫର୍ଣ୍ଣିଚର ହେଇଗଲା ବାହାରି ହେଉଛି ଆମ ଗାଡ଼ିରେ। ସୁଟ୍ ବି କରିହେଉନି, କାହିଁକିନା ମୁଁ ତ ସବୁବେଳେ ଆଭେଲେବୁଲ୍ ହେଇପାରୁନି। ନହେଲେ ମୁଁ ଆପଣଙ୍କ ପାଇଁ ସବୁବେଳେ ଅପଡ଼େଟ୍ ଦେଇଦିଏ, ରାଜି ଅଛି। ଏଇଟା ହେଉଛି ଭିତର ମ୍ୟାନୁଫ୍ୟାକ୍ଚରିଂ ଯେଉଁ ୟୁନିଟ୍ ଭିତର ଦୃଶ୍ୟ। ଦୁଇଟା ମେସିନ୍, CNC machine ଅଛି। ଆଜି ଟିକେ ଯେଉଁ ମେନ୍ ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି ଦେହ, ତ ସେଇଥିପାଇଁ ମୁଁ ଆପଣଙ୍କୁ ଏହାର ଦେଖାଉଛି କେଉଁ ଭଳି ଭାବେ ମତଲବ କାମ କରୁଛନ୍ତି ଭାଇମାନେ। ଗୋଟେ ଟାଇମ୍ ଲ୍ୟାପ୍ସ ଲଗେଇ ଦେଉଛି। ଏଇଟା ହେଉଛି ଟାଇମ୍ ଲ୍ୟାପ୍ସ, ଯେଉଁ ଆମ ମିସ୍ତ୍ରୀ ଭାଇମାନେ ଗୋଟେ ଫ୍ରେମ୍ରେ ପୁରା ପ୍ରପରଲି କାମ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଭଳି ଭାବେ ଆମର କାମ ଚାଲିଛି ଜଗନ୍ନାଥ ଆଲୁମିନିୟମ ଆଣ୍ଡ ଫର୍ଣ୍ଣିଚରରେ। ତ ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଫାଷ୍ଟ ଆପଣ ଦେଖିଥିବେ ପଲଙ୍କ ଗୋଟେ କାମ ଚାଲିଥିଲା। ତ ଆପଣ ଦେଖିପାରୁଥିବେ ସେ ପଲଙ୍କ ଏବେ ତାର ଫିଟିଂ କାମ ଚାଲିଛି। ମତଲବ କାମ ଏଠି ବହୁତ ଫାଷ୍ଟ ହୁଏ ଆମର ଜଗନ୍ନାଥ ଆଲୁମିନିୟମ ଫର୍ଣ୍ଣିଚରରେ, ବୁଝିପାରିଲେ ନା? ତ ଆମର ମଜା ବି ହେଉଛି, ମିସ୍ତ୍ରୀ ମଜା ବି କରୁଛନ୍ତି। ଆପଣ ଦେଖିପାରିବେ କେଉଁ ଭଳିଆ ମଜା ଚାଲିଛି। ତ ଏଠି ପ୍ରପରଲି ସମସ୍ତେ ଆମେ ଏଠି ଖୁସିରେ କାମ କରୁଛୁ। ଦୁଇଟା ପଲଙ୍କ ଏବେ ଫିଟିଂ ହେଉଛି, ଆପଣ ଦେଖିପାରୁଥିବେ। ୟା ପର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖାଉଛି। ସାୟଦ ୟା ପରେ ଆପଣମାନଙ୍କର ଗୋଟେ ଠାକୁରଙ୍କ ସିଂହାସନ କାମ ଚାଲିଛି। ଇଏ ଜଣେ ମିସ୍ତ୍ରୀ ଭାଇ, ସେତେବେଳେ ମୁଁ ଆପଣଙ୍କୁ ଦେଖିଥିଲି ଯେଉଁ ଆର୍ନା ଫିଟିଂ, ଆର୍ନା କହୁଛି, ଡ୍ରେସିଂ ଟେବୁଲ୍ ଫିଟିଂ କରୁଥିଲେ। ତାପରେ ଡ୍ରେସିଂ ଟେବୁଲଟା ଏବେ ଆଉ ଜଣେ ମିସ୍ତ୍ରୀ ଭାଇକୁ ଟ୍ରାନ୍ସଫର୍ ହେଇସାରିଛି ଭିତରେ। ତ ଏଇଟା ଏବେ ସେ ଯେଉଁ ଆପଣଙ୍କର କ'ଣ କହୁଥିଲି, ଠାକୁରଙ୍କର ସିଂହାସନ ତିଆରି କରୁଛନ୍ତି। ବହୁତ ସୁନ୍ଦର ସିଂହାସନ ହେଇଛି। ସିଂହାସନ ବି ଆପଣ ଦେଖିପାରୁଥିବେ, ମୋ ବହୁତ ଲେଜର କଟିଂ ଡିଜାଇନ୍ ହେଇଛି ଏଥିରେ। ତ ଏଟାକୁ ଫିଟିଂ ଏଇ ଯେଉଁ ଏ ସାଇଡ଼୍ଟା, ଏ ସାଇଡ଼୍ ପ୍ୟାନେଲଟା ଆମର CNC ମେସିନ୍ରେ ଡିଜାଇନ୍ ହେଉଥିଲା। ତ CNC machine ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିପାରି ନାହିଁ। ତ ଆପଣ ଏବେ ଦେଖିନିଅନ୍ତୁ କ'ଣ ଭଳି ଭାବେ ଏଇଟା ଲଗା ହେଉଛି। ଏଥିରେ ପ୍ରପରଲି ଯେତେ ସବୁ କାମ ହେଇଛି CNC machine କାମ, ତଳ ଗୋଡ଼ ଗୁଡ଼ିକ ହାତରେ କାମ ହେଇଛି। ଫୁଲି ଆକାଶୀ କାଠରେ ଆମର ଏଠି ତିଆରି ହେଉଛି, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ଅପଡ଼େଟ୍ ହେଲା କି ଆମର କବାଟ ଦୁଇଟା ଯାଉଛି, କଷ୍ଟମର ଆସୁଛନ୍ତି। ଇଏ ବି ଆକାଶୀ କାଠର କବାଟ। ଏ ଯେଉଁ ଭାଇ ଆମର ଠିଆ ହେଇଛନ୍ତି, ଦୌଡ଼ି ଧରିଲେ ଏବେ, ସେ ହେଉଛନ୍ତି ଆମର CNC machine ଭାଇ। ତ ଆପଣଙ୍କୁ ଦେଖାଉଛି ଫ୍ରଣ୍ଟରୁ। ତ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ନମସ୍କାର।